ଦୁଇ ହାତ ଓ ମୁଣ୍ଡକୁ ଚୋଟ ପରେ ଚୋଟ ମାରି ଚାଲିଲା। ଛଟପଟ ହୋଇ ଜୀବନ ଗଲା। ସେ ଜଣେ କାର୍ଯ୍ୟରତ ଆଶାଦିଦି ଅଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଚଢ଼ିଆପଲ୍ଲୀ ଗ୍ରାମ ବଉଳ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ମୃତକ ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟରତ ଆଶାଦିଦି ବିଜୟଲକ୍ଷ୍ମୀ ତ୍ରିପାଠୀ। ସ୍ୱର୍ଗତ ଗଦାଧର ତ୍ରିପାଠୀଙ୍କ ତୃତୀୟ ଝିଅ ଥିଲେ। ସ୍ୱର୍ଗତ ଗଦାଧରଙ୍କ ଘର ଜ୍ୱାଇଁ ହେବା ସହ ବଡ଼ ଝିଅ ବିନୋଦିନୀ ତ୍ରିପାଠୀଙ୍କୁ ରାମଚନ୍ଦ୍ର ତ୍ରିପାଠୀ ବିବାହ କରିଥିଲେ। ଗଦାଧରଙ୍କ ମୃତ୍ୟୁ ପରେ ଜମିଜମା ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ଲାଗି ରହିଥିଲା। ଏନେଇ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। କୌଣସି ସମାଧାନର ବାଟ ଫିଟି ନଥିଲା। ଲୋକଙ୍କ କହିବା ଅନୁଯାୟୀ, ବିବାଦ ଥିବା ଜାଗାରେ ଘର ତିଆରି ପାଇଁ ଗତକାଲି ପଥର ପକାଇଥିଲେ। ଆଜି ସକାଳ 7:30 ସମୟରେ ସେହି ସ୍ଥାନକୁ ବୁଲିବାକୁ ଯାଇଥିବା ସୂଚନା ମିଳିଛି। ନିଛାଟିଆ ରାସ୍ତାରେ ବିଜୟଲକ୍ଷ୍ମୀଙ୍କ ମରଶରୀର ପଡ଼ିଥିବା ଦେଖି ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ଜ୍ୱାଇଁ ରାମଚନ୍ଦ୍ର ଘରେ ନଥିବା ବେଳେ ତାଙ୍କ ପତ୍ନୀ ବିନୀତାଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ତେବେ ଘଟଣାସ୍ଥଳରୁ କୌଣସି ଧାରୁଆ ଅସ୍ତ୍ର ମିଳିନଥିବା ପୋଲିସ ସୂଚନା ଦେଇଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। Bureau report, Utkal Mail TV.